ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପହଞ୍ଚେ ବ୍ରହ୍ମଗିରି, ପୁରୀ ଡିଷ୍ଟ୍ରିକ୍ଟରେ ଆସେ ବ୍ରହ୍ମଗିରି। ତ ଗାଡ଼ି ପହଞ୍ଚି ଯାଇଛି। ରାତି ବଜା କଣ୍ଟିନ୍ୟୁ ଡ୍ୟୁଟି କଲା ପରେ ପହଞ୍ଚି ସକାଳୁ। ଆଉ ଦେଖୁଥିବେ, ମାନେ ଶୋଇଥିଲି, ଜଷ୍ଟ ଏବେ ଉଠିଛି। ଦେଖୁଥିବେ, ଟାଇମ୍ ବହୁତ ହେଇଗଲା ନା, ଯେହେତୁ ତାକୁ ଗୋଟେ କ'ଣ ଅଟା ଗାଡ଼ି ନା ଲୁଣ ଗାଡ଼ି ଲାଗିଥିଲା, ସେ ଗାଡ଼ି ଖାଲି ହେଉଥିଲା। ମୋ ଗାଡ଼ି ଖାଲି ହେଇନି ଏପର୍ଯ୍ୟନ୍ତ। ତ ଟାଇମ୍ ଲଗଭଗ ହେଇଗଲା 2ଟା। 2ଟା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖୁଥାନ୍ତୁ ଭିଡ଼ିଓଟୁ, ଭଲ ଲାଗିଲେ ନିହାତି ବଢ଼ିଆ ଆଶା କମେଣ୍ଟ ଗୋଟେ କରିଦେବେ। ତ କ'ଣ ହେଉଛି ମୋ ଲାଇଫ୍ରେ ଦେଖୁଥାନ୍ତୁ ଭିଡ଼ିଓଟୁ। ତ ଚାଲନ୍ତୁ ଯିବା, ପାର୍ସଲ ନା କ'ଣ ଗୋଟେ ପଳେଇ ଆସିବା, ଖାଇଦେବା। କହୁଥିଲେ ଆଜି ସଣ୍ଡେ, ଆଉ ମୁଁ ବନେଇନି କିଛି, ଯେହେତୁ ଏକଲା ଅଛି। ଆଉ ଯେଉଁ ଖରା କାଟୁଛି, ଭିଡ଼ିଓ ତ ବନେଇ ହେଉନି, ତ ରୋଷେଇ କରିବି କୁଆଡ଼ୁ? ତ ଚାଲନ୍ତୁ, ଗୋଟେ ପାର୍ସଲ କ'ଣ ଗୋଟେ ବିରିୟାନୀ ଫିରିୟାନୀ ଗୋଟେ ଦିନ ପଳେଇ ଆସିବା, ଘରେ ବସିବା ଖାଇଦେବା ଅଛି। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ତ ଯେ ବ୍ରହ୍ମଗିରିରେ ଯେଉଁଟାକି ମୁଁ ଯେଉଁ କେଉଁଠି ମାଲ ଆଣିଛି। ଦେଖୁଥିବେ, ଅଲରେଡ଼ି ଗୋଟେ ଗାଡ଼ି ଖାଲି ହେଉଥିଲା, ସେ ଖାଲି କରିକିନା ଅଲରେଡ଼ି ବାହାରି ସାରିଛି। ଅଟୋବାଲା ଦେଖୁଥିବେ, ଭାଇ ଶୋଇଛି। ଭାଇ ଇଏ ହେଲା ଆମ ସେମ୍ ସେମ୍ ଲାଇଫ୍ ଭାଇ। ଇଏ ଅଟୋ ଡ୍ରାଇଭର ଭାଇ ହଉ ୟା ଲେବର ଭାଇ ହଉ, ଯିଏ ବି ହଉ, ଆମ ସେମ୍ ସେମ୍ ଲାଇଫ୍ ଭାଇ। ତ ସେ ଭାଇ ବି ଶୋଇଛନ୍ତି। ଆଉ ଇଏ ହେଲା କ'ଣ ସାହୁ ହାୱଡ଼ା ହାୱଡ଼ା ଷ୍ଟୋର ଜାଗା ପଡ଼ିନା ଟିକେ ଭଲସେ, ମୋ ପାଟି ଟିକେ ନାଇଁ ଖୋଲବା। ଆଉ ଏଇ ଲୋକେସନ୍ ବି ଅଛି, ପଛଆଡ଼େ ଦେଖୁଥିବେ। ଆଉ ଜଷ୍ଟ ମୋ ପଛଆଡ଼େ SBIର ATM, ୟାନି କି ବ୍ୟାଙ୍କ ଅଛି। ତ ସାଇଡ଼୍ରେ ଦୋକାନ ଫୋକାନ ଅଛି। ଯିବା, କ'ଣ ଯଦି ମିଳୁଛି ଆଣିବା, ଆଣିବା ଗାଡ଼ିରେ ଖାଇବା, ନଚେତ ତ ଖାଇଦେନା ପଳେଇ ଆସିବା। ତ ଚାଲନ୍ତୁ, ଧନା ପଳେଇ ଆସିବା ଯଦି କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ବିରିୟାନୀ ଦିନ ପାର୍ସଲ ପଳେଇ ଆସିଲେ, ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଯା ଖାଇଦେବା। ତ ସାଙ୍ଗମାନେ, ଯାହା ବି ହଉ ଲେଗ୍ ପିସ୍ ଖଣ୍ଡେ ଦେଇଛି। ଚାଲନ୍ତୁ शुरू करेंगे अभी। ନା ବିରିୟାନୀ କିଛି ସେଟ୍ ହିଁ ନାହିଁ। ଯାହା ବି ହଉ, ଖାଉଛି ତ ବିରିୟାନୀ। ଆଉ ଖାଇକିନା ବିରିୟାନୀ ଖାଇକିନା ଶୋଇଥିଲି। ଫେର ଏବେ ଉଠିଲା ଦୁଇଟା ଗାଡ଼ି, ଛଅ ଛଅ ଗାଡ଼ି ଖାଲି ହେଉଛି। ଛଅ ଚକା ନାହିଁ, ଇଏ ଚାରି ଚକିଆ ଗାଡ଼ି ଖାଲି ହେଉଛି। ଆମ ଗାଡ଼ି ଆଜି କ'ଣ ଖାଲି ତ 4ଟା 5ଟା ବାଜିଲା ନା, ସରି, 5ଟା ବାଜିଲା ନା। ତ ଆଜି ମୋ ଗାଡ଼ି ଖାଲି ହେବା ଚାନ୍ସ ନାହିଁ। ମାଲିକ ମୋତେ ଭକୁଆ ବନଉଛି। ମୁଁ ଗୋଟେ ଅଲରେଡ଼ି ଭକୁଆ ବନେଇ ସାରିଛି। ମୋ ପୁରୀରେ ଆସିଥିଲା, ମୁଁ ପୁରୀରେ ଠିଆ ହେଇଥିଲେ ଭଲ ହେଇତା। କିଛି ଆଣିଲେ ଜଗନ୍ନାଥ ମନ୍ଦିର ବୋଲିନା ଆସିଥା, ଆସିଛି ବ୍ରହ୍ମଗିରି ଖାଲି କରିବା ପାଇଁ। ଆଉ କାହିଁ ବ୍ରହ୍ମଗିରିରେ ଦେଖୁଛି ବ୍ରହ୍ମାଙ୍କୁ। ତ ଦେଖୁଥିବେ ଗାଡ଼ି କେମିତି ଖାଲି ହେଉଛି। ବହୁତ ବଡ଼ ପାର୍ଟି, ଯେଉଁଟାକି ସୁଜି, ସିମେଣ୍ଟ ଧନା, ଗହମ ଧନା, ଟୋଟାଲ ଅଲ୍ ଟୋଟାଲ ଯେତିକି ଭେରାଇଟି। ଏନେ ଗ୍ରାନାଇଟ୍ ପଥର ବି ବିକୁଛି, ତାପରେ ଟାଇଲ୍ ବି ବିକୁଛି, ଏସିଆନ୍ ପେଣ୍ଟ କଲର୍ ସବୁ। ତ ଦେଖାଯାଉ ଆଜି ଗାଡ଼ି ଖାଲି ହେଇପାରୁଛି ନା ହେଇପାରୁଛି, କିଏ କହିବ। ଖାଲି ହେଇଗଲେ ତ ଖୁସି, ନହେଲେ ବି ଖୁସି। ଆଉ କାହାକୁ କହିନା ଦୁଃଖ କିଛି ଲାଭ ବି ନାହିଁ। ତ ଫାଇନାଲି ସାଙ୍ଗମାନେ, ରସି ତରପାଲ ଖୋଲିନା ପଳେଇ ଆସିଲି। ଗାଡ଼ି ଅନଲୋଡ଼ିଂ ଚାଲିଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ଆସପାସ 9ଟା ନା କେତେ, 8ଟା 50 ହେଇଛି ଦେଖନ୍ତୁ। ତ ଲାଗିଛି ମୋତେ 12 1 ବାଜିବ ରାତି। ତ ଏଠୁ ବାହାରିନା ପଳେଇ ଯା କଟକ। ଆଉ ସାଙ୍ଗମାନେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣି ପକେଇଲି ଗାଡ଼ି। ଆଉ ଏତିକି ତ ମୋ ପାର୍ସଲ ପଳେଇ ଆସିଲା। ଦେଖନ୍ତୁ, ପାର୍ସଲ ଅଛି ଖାଇବା ପାଇଁ। ତ ଚାଲନ୍ତୁ, ସକାଳ ବେଳେ ଯେଉଁ ବିରିୟାନୀ ବି ଅଳ୍ପ ଥିଲା, ଏବେ ରୁଟି ଆଉ କ'ଣ କ'ଣ ପାର୍ସଲ ଅଛି ମୁଁ ନିଜେ ଜାଣେ, ଯେହେତୁ ପାର୍ଟି ବାଲା ନିଜେ ଆଣିଦେଇଛି। ତ ଚାଲନ୍ତୁ ଖାଇଦେବା। ଗାଡ଼ି ତ ଅନଲୋଡ଼ିଂ ଚାଲିଛି, ତା ବାଟ ତାପରେ ଖାଇକିନା ଖେଳ ଦେଖା ଅଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବିରିୟାନୀ ସକାଳ ଟାଇମ୍ ଥିଲା, ଆଉ ପରଟା ଅଛି, ଆଉ ଇଏ ଡାଲମା। ତ ଚାଲନ୍ତୁ ଖାଇଦେବା। ଫାଇନାଲି ସାନ ଭଗବାନଙ୍କ ଦୟାରୁ ଖାଲି ହେଇଗଲା ଗାଡ଼ି କମ୍ପ୍ଲିଟ୍। ତ ବାହାରିଲି ଏବେ କଟକ ଅଭିମୁଖେ। ତ ଯଦି ନିଦ ଲାଗେ ବାଟରେ ଶୋଇବା ଅଛି। କାହା ସାଙ୍ଗେ ତ କିଛି କଥା ଲାଗିନି, ପ୍ରୋଗ୍ରାମ୍ ତ କିଛି ନାହିଁ ହାତରେ, ବାକି ଯାହା ହବ କାଲକି। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ରାସ୍ତା ଆଉ କ'ଣ କେମିତି ହେଉଛି। ଆଉ ତ ଫାଇନାଲି ସାଙ୍ଗେ ଖାଲି କିନା ବାହାରିକିନା ପଳେଇ ଆସିଲା ପିପିଲି ବାଇପାସ୍। ଆଉ ଦେଖୁଥିବେ କେତେ ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ଅଛି।
Thank you ଲେଖା ହେଇଛି। ଭୁବନେଶ୍ୱର 18 କିଲୋମିଟର। ତ ସାଙ୍ଗମାନେ, ଖାଲି କନା ଆସିଥିଲେ ପିପିଲି ଟୋଲଗେଟ୍ରେ ଶୋଇକିନା ବର୍ତ୍ତମାନ ବାହାରିଲି କଟକ ଅଭିମୁଖେ। ଆଉ ଯେ ଆଗଆଡ଼େ ଗୋଟେ ଚା ପିଇବା। ଆଉ ବାହାର ଆଜି ଯେ କୁଆଡ଼େ ଲୋଡ଼ିଂ ପ୍ରୋଗ୍ରାମ୍ ତ ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ଦେଖାଯାଉ, 10 ମାସ ଜଣା ପଡ଼ିଯିବ। ଆଉ ତ ସାଙ୍ଗ ଦେଖନ୍ତୁ, ଭାଇ ଜଣେ ଦେଖା ହେଇଗଲେ। तो फाइनली भाई लोग से मुलाकात हो गया भाई।
हाँ।
भाई, बहुत दिन का बाद।
बहुत दिन बाद। 2 साल पहले बात।
और भाई भाई का एक गाड़ी जो कि मिलियन में वाला भी हो गया है।
हाँ, मिर्ची भर के उधर आ रहा था।
हाँ, मिर्ची वाला गाड़ी। अभी क्या भरे थे भाई?
अभी वो सब्जी गाजर लेके आया था, भुवनेश्वर खाली किया। अभी इधर मंगली से कोयला भरेंगे, फिर कोलकाता।
कोलकाता। अभी नासिक नहीं?
नहीं, नासिक नहीं, अभी लोकल में भाटा ईट का सीजन चालू हो गया। तो इधर डेली मतलब कोयला जाता है।
कोयला। चक्कर लग जाता है।
हाँ, 2 दिन 3 दिन में चक्कर हो जाता है।
चलो ठीक है भैया, भाई का गाड़ी है, देख सकते हो कितना मस्त गाड़ी है, बहुत हाइट भी है भाई। तो चलो चलो, चाय पीते हैं भाई। ତ ଫାଇନାଲି ସାଙ୍ଗ ଭାଇ ସାଙ୍ଗେ ଭେଟ ଘାଟ ହେଇଗଲା। ଆଉ ଭାଇ ବଢ଼ିଆ ଗୋଟେ ଜିନିଷ ଗିଫ୍ଟ ବି ଦେଇଛି। ତ ଗିଫ୍ଟଟା ଚାଲ ତ ଗାଡ଼ି ଠିଆ କଲା ପରେ ଆପଣଙ୍କୁ ଦେଖେଇବି। ଭାଇଙ୍କ ଗାଡ଼ି ଆଗ ଆଗ ଯାଉଛି, ସେ ବି ମଙ୍ଗଳି ଯିବ, ମୁଁ ବି ମଙ୍ଗଳି ଯିବି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଏ ହେଲା ସେଇ ଭାଇଙ୍କ ଗାଡ଼ି। ତ ସାଙ୍ଗମାନେ ଦେଖୁଥିବେ, ପହଞ୍ଚିଗଲି ମଙ୍ଗୁଳି ଛକ। ଆଉ ମଙ୍ଗୁଳି ଛକ ଠିଆ ହେଇଛି। ତ ମୁଁ କହୁଥିଲି କ'ଣ, ମୋତେ ଗିଫ୍ଟ ମିଳିଛି ଆଜି। ଦେଖନ୍ତୁ କ'ଣ ଇଏ ମୋତେ ମିଳିଛି ଗିଫ୍ଟ। ସେ ମାନେ ଯେହେତୁ ଲୋଡ଼୍ କରିଥିଲେ, ସେମାନେ ଦେଇଛନ୍ତି। ତ ଦେଖାଯାଉ କେତେବେଳେ ଘରକୁ ପହଞ୍ଚିଲେ ଇଏ ଘର ଲାଗିଯିବ। ମୁଇଁ ତ ବନେଇବିନି, କାରଣ ମୋତେ ବନେଇବା ଆସେନି। ଯାହା ଟାୟାର ଦୁଇଟା ଖୋଲିବାର ଅଛି, ଟାୟାର ଦୁଇଟା ଖୋଲା ଅଦଳ ବଦଳ କରିବା ଅଛି। ଦେଖାଯାଉ ଟାୟାର ଦୋକାନ ଫାଙ୍କା ଅଛି ନା, ଯିବା ଦେଖିଦେବା ପହିଲା। ଆଉ ସାଙ୍ଗମାନେ ଦେଖନ୍ତୁ, କାଲି ଛେନା ଥିଲା ଆଉ ଖଟା ବି ବଳିଥିଲା, ଯେଉଁଟା ମୁଁ ଖାଇ ନାଇଁ ପାରିଥିଲି। ତ ବର୍ତ୍ତମାନ ସକାଳୁ ସକାଳୁ ଟାୟାର ଖୋଲିଲା, ଭୋକ ହେଇଗଲା, ସାଙ୍ଗେ ସାଙ୍ଗେ ଚାଲିଲି ଛେନାକୁ ଖଟା ଖାଇବା ପାଇଁ। ଦେଶୀ ଆଉ ସ୍ୱାଦିଷ୍ଟ ହେଲ୍ଦି ଖାନା। ଫାଇନାଲି ସାର୍ ପ୍ରୋଗ୍ରାମ ମିଳିଗଲା ଲୋଡ଼ିଂ ଲାଗି। ଯିବି କେଉଁଠି, ବହୁତ ଯିବାର ଅଛି। ତ ପାର୍ଟି ବାଲା କହୁଛି ଆଜି ଲୋଡ଼ ହେଲେ କାଲିକି ଖାଲି ହେଇପାରେ ନାଇଁ ପାରେ, କିଛି କନଫର୍ମ ନାହିଁ। ଖାଲି ହେଲା ତ ଭଲ କଥା, ନହେଲେ ବି କିଛି କନଫର୍ମ ନାହିଁ। ହୋଲି ବାସି ଦିନ ଯାଏଁ ଖାଲି ହେବ। ତ ଆଉ କିଛି କହିବାର କମ୍ପ୍ରମାଇଜ୍ ନାହିଁ, ଯେହେତୁ ହୋଲି ଅଛି, ପଳେଇବା ଅଛି। କମ୍ ସେ କମ୍ ଘରେ ଗାଡ଼ି ଠିଆ କରା ଲୋଡ଼ି ମାନେ 2 ଦିନ ଠିଆ ହେଇନା ଯାଇକିନା ଖାଲି କରିହେବ। ତ ଦେଖନ୍ତୁ ଭିଡ଼ିଓଟାକୁ, ମୁଁ ଚାଲି ଦିଅ ନେଇ ଫେର୍ ଅଛି, ମୁଁ ଅପୋଜିଟ୍ ସାଇଡ଼୍ରେ ଫେର୍ ୟୁଟର୍ନ ନେଇକିନା ଯିବା ଅଛି ଲୋଡ଼ିଂ ଲାଗି। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ଅଲରେଡ଼ି ପହଞ୍ଚି ଯାଇଛି ଲୋଡ଼ିଂ ପଏଣ୍ଟ ଟିକେ। ଲୋଡ଼ିଂ ପଏଣ୍ଟ ଦେଖୁଥିବେ, ସେଫ୍ଟି ପାଇଁ ନିହାତି କମ୍ପଲସରି ଲଗାଇବାକୁ ପଡ଼ିବ। ଆଗ ଆଉ ଗୋଟେ ଅଛି ପଛ, ମାନେ ଯେଉଁଟାକି ଗାଡ଼ି ଆଉ ହଲି ପାରିବ ନାହିଁ। ଲଗେଇ ଦିଆଗଲା ସେଫ୍ଟି ହିସାବରେ। ତ ଚାଲନ୍ତୁ ଯିବା। ରାତି ଯେଉଁ ଖାଲି ହେଇଛି, ମୁଁ ତିର୍ପାଲ ଆଉ ଚଉତିନି, ତାକୁ ବର୍ତ୍ତମାନ ଡାଲା ଖୋଲିନା ଚଉତିବାର ଅଛି। ଚଉତିଆ ପୁରା ତଳେ ପକାଇ ଦେବାର ଅଛି, ଯେହେତୁ ତଳେ ତିର୍ପାଲ ପକେଇଲେ ଜାଣି ହିଁ ଲୋଡ଼ିଂ ଦେବେ। ମାନେ ତିର୍ପାଲ ଚଉତିକିନା, ତିର୍ପାଲ ପକେଇନା, ତଳେ ଗାଧେଇକିନା, ଦେଖ ତ କପଡ଼ା ଫପଡ଼ା ସବୁ ଶୁଖେଇକିନା ଏବେ ବାହାରିଲି। ଯେଉଁ ଗଲା ଥର ଆସିଥିଲି ଲୋଡ଼ିଂ ଲାଗି, ସେ ବିଲ୍ ଟିକେ ଜମା ଦେଇକିନା ଖାଇକିନା ସିଆଡ଼ୁ ଆସିଲି। ତ ବାହାରିବା ଏବେ ଖାଇ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଗାଡ଼ି ଠିଆ ହେଇଛନ୍ତି, ସବୁ ଲୋଡ଼ିଂ ପାଇଁ ଆସିଛନ୍ତି। ତ ଖାଇକିନା ଆସିନା ଶୋଇଥିଲି ଯେବେ ଉଠିଲି, ତ ବାହାରିଲି ଏବେ ଚାହା ପିଇ। ଏପର୍ଯ୍ୟନ୍ତ ମୋ ଗାଡ଼ି ଲୋଡ଼ିଂ ହେଇନି, ତିରପାଲ ପକେଇନା ପ୍ରାୟ ରେଡ଼ି। ତ କେତେ ଲୋଡ଼ ହେବ ତ ଜଣା ନାହିଁ। ଚାଲନ୍ତୁ ଚା ପିଇ ପଳେଇ ଆସିବା। ତ ଯାଇଥିଲି ଚା ପିଇନା ପଳେଇ ଆସିଲି, ଆଉ ଏତିକି ପାର୍ସଲ ପଳେଇ ଆସିଥିଲି। ଆଜି ଦିନ ରାତିରେ ମୁଁ ମଶା ବାଡ଼େଇ ବାଡ଼େଇ ମୋ ଦିନ ଯିବ, ଯେହେତୁ ଦୁପହରେ ଶୋଇ ପଡ଼ିଥିଲି, ଟେନସନ୍ ନାହିଁ। ଆଉ ଦେଖ କେତେ ମଶା ବୁଲୁଛନ୍ତି, ଆପଣ ଅବସର କେତିକି ମଶା, ପାଗଳ ହେଇଯିବ ମଶା। ଦେଖ କେତେ କେତେ ମଶା, ବହୁତ ଜୋରସେ ମଶା ବୁଲୁଛି। ତ ଏପର୍ଯ୍ୟନ୍ତ ମୋ ଲୋଡ଼ିଂ ଲାଗି କିଛି ହେଇନାଇଁ ପାରିଲା, ପାର୍କିଂ ଠିଆ ହେଇଛି, ନେ ଡାକତେ ଲୋଡ଼। ଆଜି ତ ମୋ ଆଶା ଆଉ ନାହିଁ, ଯାହା ହବ କାଲକି ହବ। କାଲକି ହେଲେ ହୋଲି ଯାଇନା 4 ତାରିଖ ଘରେ ପାଳବାର ଅଛି। ତ ଯିବା ଖାଇଦେବା, ତ ତମେ ଶୋଇବା, ଆଉ କ'ଣ କରିବା। ଇଏ ହେଲା ଆମ truck life, truck driver life ବହୁତ କଷ୍ଟ ଭାଇ। କହତେ ମଜା ନେଇ, ମଜା ମଜା ବାଲା କହତେ ଭାଇ, କିଛି ମଜା ନାହିଁ ଭାଇ। ତ ଚାଲନ୍ତୁ ଖାଇଦେବା ଅଣ୍ଡା ଭୁଜାକୁ ରୁଟି। ତ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭୁଜାକୁ ରୁଟି। ତ ଫାଇନାଲି ସାଙ୍ଗମାନେ ଖାଇବା ସରିଗଲା, ଆଉ ଯିବା ମଶାରୀ ଟାଣା ତୁନ୍ତାପଣା ଶୋଇବା। ତ ଭିଡ଼ିଓ କେମିତି ଲାଗିଲା ମୋ ଲାଇଫ୍ ଆପଣ ନିହାତି ଦେଖିଲେ ତ ନିହାତି କମେଣ୍ଟ କନା ଜଣେଇବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।